ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ହଁ, ଦେଖୁଥିବେ ଏଇଟା ସବୁ ବହୁତ ସବୁଠୁ ବଡ଼ ପାର୍କ, ଓଡ଼ିଶା ନମ୍ବର ୱାନ୍ ମୁଁ ଭାବେ, ଭୁବନେଶ୍ୱର ଓଡ଼ିଶା ନମ୍ବର ୱାନ୍। ଏଇଟା କିଏ ସ୍କିପ୍ କରିବେନି, ଦେଖିବେ, ସମ୍ପୂର୍ଣ୍ଣ ବଢ଼ିଆ ଲାଗିବ। ବାରମ୍ବାର କହୁଛି, ବାରମ୍ବାର କହି ଆସୁଛି, କିଏ ସ୍କିପ୍ କରିବେନି। କେଉଁଠି ବି ଆପଣ ଏ ପାର୍କ ଦେଖିନଥିବେ। So excellent, beautiful place, beautiful, beautiful. ବର୍ତ୍ତମାନ ଚାଲିଲୁ। ଆପଣମାନେ ତ ଦେଖିବେ ନିଶ୍ଚୟ, ଏ ଭିଡ଼ିଓଟା ଭଲ ଲାଗିବ। ଆପଣ ଆସିଲେ ଏ ଭିତରେ ଖାଇବାକୁ ଫାଷ୍ଟଫୁଡ଼୍ ମିଳିଯିବ, ହିଲ୍ ସାଇଡ଼୍ ଫାଷ୍ଟଫୁଡ଼୍ ମିଳିଯିବ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ମୋତେ ତ ବହୁତ ଭଲ ଲାଗିଲା, ମୋତେ ଯେମିତି ଲାଗିଲା ଓଡ଼ିଶା ନମ୍ବର ୱାନ୍ ପାର୍କ ବୋଲି। ତ ଏଇଠି ବି ବାହାଘର ପାର୍ଟି ଫାର୍ଟି ଆରେଞ୍ଜ କରୁଛନ୍ତି, ବାର୍ଥଡେ ପାର୍ଟି ସବୁ ହେଉଛି।
ଛାଇ ହେଲେ ଏଗୁଡ଼ା ସବୁ ମେସିନ୍ ଅନ୍ କରିବେ ପାଣି ମାନେ।
ସେ 5ଟା ବେଳକୁ ତ ଅନ୍ କରିବେ ଆଉ।
ସବୁ ଲାଇଟ୍ ଗୁଡ଼ା।
ହଁ।
ଆମେ ଯାଇଥିଲୁ କେତେ ଉପରେ ଦେଖିଲା ବଢ଼ିଆ।
ଆମେ ଯାଇଥିଲୁ ସେ ଉପରକୁ, ଦେଖୁଛନ୍ତି, ଆମେ ସେ ଉପରକୁ ଟପ୍କୁ ଯାଇଥିଲୁ ପୁରା।
72 ଫୁଟ ପା।
କେତେ?
72।
ଏଇଟା ଆଣ୍ଟି ମୁଁ କେମିତି ଜାଣିଲି କହିଲେ, ବବୁଲୁ ତା ଗର୍ଲଫ୍ରେଣ୍ଡ ସେ ଆଣିଥିଲେ, ସିଏ ମୋତେ କହୁଥିଲେ ଥରେ, ମୋତେ ଭିତରେ କହିଲେ ହେଲା, ଆମେ କି ଜାଣିଥିଲେ?
ସିଏ ଆଣିଥିବ ଯାଇ ଗାର୍ଲଫ୍ରେଣ୍ଡକୁ ଆଣୁ, କିଛି ଅସୁବିଧା ନାହିଁ। ଗାର୍ଲଫ୍ରେଣ୍ଡ ହେଇଛନ୍ତି ବୁଲିବେନି ଆଉ କେମିତି ହବ?
ଆଉ ତାକୁ ଛାଡ଼ିବେନି ସେ ଲାଗୁଛି ତା ଯେଉଁ ଗାଡ଼ିରେ ଅଛି, ବଡ଼ ଗାଡ଼ି କିଣିଛି, ତାକୁ ସେଇଥିରେ ଲଙ୍ଗ ଡ୍ରାଇଭ୍ ନେବ ଆଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଟେ ଆପଣଙ୍କୁ ପାର୍କ ଦେଖିବାକୁ ଯାଉଛି। ମୁଁ ଏଇ ପାର୍କର ଷ୍ଟୋରି ଜାଣିଲି ମିଷ୍ଟର ବିଶ୍ୱଜିତ ପାଖରୁ, କାହିଁକି କେମିତି ସିଏ ତାଙ୍କ ଗର୍ଲଫ୍ରେଣ୍ଡ ନେଇକି ଆସିଲେ ଯେତେବେଳେ ଏଇ ଭିତରକୁ ଆଣିଥିଲେ, ସିଏ ମୋତେ କହିଲେ ଏଇ ଜାଗା ଭାଇ ଗୋଟେ ଭଲ ଜାଗା ଅଛି, ଆମେ ମିଶିକି ଆସିଛୁ। ହେଲା, କୋଠଗଡ଼ ବୋଲି ଗୋଟେ ଜାଗା ଅଛି। ନୟାଗଡ଼ଠୁ ମିନିମମ୍ 30 କିଲୋମିଟର ଆସିବାକୁ ଗଲେ ଭୁବନେଶ୍ୱର ରାସ୍ତାରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ କୋଠଗଡ଼। ପଚାରିକି ଆପଣ ଆସିପାରିବେ। ସବୁଠୁ ବଡ଼ ପାର୍କ ଏଇଟା କୋଠଗଡ଼ ନା? ଠିକ୍ କଥା ନାହିଁ? ତମେ ନେଇକି ଆସିଲ ନା?
କାହାକୁ ନେଇକି ଆସିନଥିଲି।
ହଁ, ଇଏ ନେଇକି ଆସିଥିଲା ଗର୍ଲଫ୍ରେଣ୍ଡ, ମୁଁ ଜାଣିଲି ତା ସେଇ ହିସାବରେ ମୁଁ ଆସିଛି। ଚାଲନ୍ତୁ ଟିକେ ଭ୍ୟୁ ଦେଖାଉଛି ମୁଁ। ମୋତେ ଉପରକୁ ଅଛି 200 ଫୁଟ କି 200-300 ଫୁଟ ଉପରେ ଅଛି।
ନାଇଁ, 300 ନାହିଁ, 100, 150।
150 ମିଟର ପାଖାପାଖି ହେବ। ଦେଖନ୍ତୁ, ଆଉ ମାନେ ଉପରୁ ମୁଁ ଭ୍ୟୁଟା ଆପଣ ଦେଖାଉଛି ବାକି ନିଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଯେଉଁ ଆପଣଙ୍କୁ ଦେଖିବାକୁ ଯାଉଛି, ଇଏ ସବୁଠୁ ବଡ଼ ଓଡ଼ିଶା ପାର୍କ ବୋଲି ମୁଁ ମାନୁଛି। ଏମିତି ପାର୍କ କେଉଁଠି ନାହିଁ। ଓଡ଼ିଶା ନମ୍ବର ୱାନ୍ ପାର୍କ ଅଛି, ଯେହେତୁ କି ପୁରା ଏତେ ବଡ଼ ଅଛି କୁହନି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟା, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କଣ୍ଟିନ୍ୟୁ ମୁଁ କରୁଛି, ଆପଣ ଦେଖିବେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ମୁଁ ସିଧା ଯାଉଛି କଣ୍ଟିନ୍ୟୁ, ବଢ଼ିଆ ଲାଗିବ। ସବୁଠୁ ଓଡ଼ିଶା ନମ୍ବର ୱାନ୍ ପାର୍କ, ବହୁତ ବଡ଼ ପାର୍କ। ଦେଖୁଛନ୍ତି, ପାର୍କ ବହୁତ ବଡ଼। ଚାହିଁଲେ ପାର୍କ ଭିତରେ ଏଠି ବସିକି ଚାହା ଫା କଫି ପିଇପାରିବେ। ଏତେ ବହୁତ ବଡ଼ ପାର୍କ ଆପଣ କେବେ ଦେଖିନଥିବେ। ଓଡ଼ିଶାର ନମ୍ବର ୱାନ୍ ପାର୍କ। ଏ ପାର୍କ ଆପଣ ଦେଖିବାକୁ ଯାଉଛି, କଣ୍ଟିନ୍ୟୁ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଏଇଟା ଓଡ଼ିଶା ସବୁଠୁ ବଡ଼ ପାର୍କ। ଦେଖନ୍ତୁ, କେଉଁଠି ଆପଣଙ୍କୁ ଦେଖିବାକୁ ମିଳିବନି ଏମିତି ପାର୍କ। ଏ ବଢ଼ିଆ ହେଇଛି ନା ବବଲୁ? ପାର୍କଟା କେମିତି ହେଇଛି? ମସ୍ତ ହେଇଛି।
ଖାଲି ଖରା କ୍ଲାଇମେଟଟା।
ଏଇଟା କେଉଁଦିନ ଗର୍ଲଫ୍ରେଣ୍ଡ ନେଇକି ଆସିଲେ?
ଗର୍ଲଫ୍ରେଣ୍ଡ କେହି ନାହାନ୍ତି ବା।
ସତ କୁହ।
ଖୋଜିଦିଅ ଗୋଟେ ମୋ ପାଇଁ।
ହାଁ?
ମୋ ପାଇଁ ଗୋଟେ।
ନାଇଁ, ସତ କୋଉଦିନ ନେଇକି ଆସିବ?
ନାଇଁ, ନେଇକି ଆସିନି, ବାପା ମାଆଙ୍କୁ ନେଇକି ଆସିଛି।
ରେଡ଼ି। ସେ ତାହେଲେ ବାପା ବୋଉକୁ ନେଇକି ଆସିଛନ୍ତି ଯେତେବେଳେ ତାଙ୍କ ଗର୍ଲଫ୍ରେଣ୍ଡ ଆଣିବେନି ନାଇଁ ଗଲେ। ଦେଖୁଛନ୍ତି, ପାର୍କ ଏତେ ବଢ଼ିଆ ହେଇଛି, ସୋ ଏକ୍ସଲେଣ୍ଟ, ସୋ ବ୍ୟୁଟିଫୁଲ୍। ଏଇଟା ଓଡ଼ିଶାର ମୋତେ ଲାଗୁଛି ନମ୍ବର ୱାନ୍ ପାର୍କ। ଯେମିତି ଆମ ଭୁବନେଶ୍ୱରରୁ ଏମିତି ପାର୍କ ମିଳିବନି।
ଦୀପଇ, ଦୀପଇ।
କରେଣ୍ଟ ହେରିକା ଚାଲେ ହେଲା।
କ'ଣ କରିବ ତ? ଓହୋ, ମୁଣ୍ଡ ଦେଖିବା, ମୁଣ୍ଡଟେ ପୁରେଇଲେ ମିଷ୍ଟର ବିଶ୍ୱଜିତ ବାବୁ। ରେଡ଼ି। ଆହୁରି ମୁଣ୍ଡଟା ଇଆଡ଼େ ଦେଖ, ଆହୁରି ଗଲ ନା? ନା ଗଳିବନି ଆଉ। ହଁ, ରେଡ଼ି। ହଁ, ଭିଡ଼ିଓ ଉପରେ ଚାଲିଛି। ଚାଲିଥାଉ।
ଆଉ ଟିକେ ଆଗକୁ, ଆଗକୁ, ଆଉ ଟିକେ ମୁହଁଟା ପୁରା।
ବସିବନି ନାଇଁ, ଏମିତି ଭିଡ଼ିଓ ଚାଲିଛି। ହଁ, ଏଇଟା ଦେଖୁଛନ୍ତି, ସବୁଠୁ ବଡ଼ ଭୁବନେଶ୍ୱରରେ କେଉଁଠି ମିଳିବନି ଆପଣଙ୍କୁ।
ଭୁବନେଶ୍ୱର, ନୟାଗଡ଼।
ମୋତେ ଲାଗୁଛି ଓଡ଼ିଶାର ସବୁଠୁ ବଡ଼ ପାର୍କ ଏଇଟା। କେବେ ବି ଆସିବେ, ଆଡ୍ରେସ୍ ଦେଇଦେବି, ମେନସନ୍ ଦେଇଦେବି, କରିଦେବି, ସେଇଥିରେ ଆସିକି ଏନ୍ଜୟ କରିବେ। ଗର୍ଲଫ୍ରେଣ୍ଡ ଅସୁବିଧା ଅଛି।
ଏପଟେ ଦେଖୁନ, ଏପଟେ ଦେଖ, ଯାଉନ ତମେ, ଯାଅ, ମୁଁ କରୁଛି।
ଏଇଟା ଏମିତି କର ଏପଟକୁ। କେତେ ବଡ଼ ପାର୍କ, ମାନେ ମୋତେ ଲାଗେ ଯେମିତି କେଉଁଠି ଆପଣଙ୍କୁ ମିଳିବନି। ଥରେ ଆସି ଭିଜିଟ୍ କରନ୍ତୁ, ଏ ପାର୍କ ଆସନ୍ତୁ।
ୱାନ୍ ଟାଇମ୍ ଥରେ ଆସନ୍ତୁ, ଲାଗିବ ହଁ କିଛି ଜାଗା ଆସିଛନ୍ତି। 40 ରୁପିସ୍ ନେଉଛନ୍ତି ଟିକେଟ୍ ପ୍ରାଇସ୍ ଆପଣଙ୍କର। ଥରେ ଆସନ୍ତୁ, କେବଳ ଗୋଟେ ଥରେ, ବହୁତ ବଢ଼ିଆ ଲାଗିବ। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଆସନ୍ତୁ, ପ୍ଲିଜ୍ ଆସନ୍ତୁ, ଆସନ୍ତୁ। ସମସ୍ତେ ବାରମ୍ବାର କହିବି, ଏତେ ବି ଆପଣଙ୍କୁ କେଉଁଠି ବି ମୋତେ ମିଳିବନି। ମୋତେ ଲାଗେ ଓଡ଼ିଶା ନମ୍ବର ୱାନ୍ ପାର୍କ ଏଇଟା। କେତେ ବଢ଼ିଆ ଲାଗୁଛି। ଏଇଠି ଛୋଟ ଛୁଆଙ୍କ ପାଇଁ ରେଲ୍ ଲାଇନ୍ ଟାଇପ୍ର ଅଛି ବସିବା ପାଇଁ, ବସିକି ଏନ୍ଜୟ କରିପାରିବେ। ନମସ୍କାର, ମୁଁ ଆପଣଙ୍କୁ ଏ ପାର୍କ ଦେଖିବାକୁ ଯାଉଛି। ଏଇଟା ଓଡ଼ିଶା ନମ୍ବର ୱାନ୍ ପାର୍କ। ମାନେ କେବେ ଆସନ୍ତି ନୟାଗଡ଼ ପଟକୁ, ବ୍ୟୁଟିଫୁଲ୍, ବହୁତ ଭଲ ଲାଗିଲା। ବୁଲିବେ, ଥରେ ଆସି ଭିଜିଟ୍ କରନ୍ତୁ, ଆସନ୍ତୁ। ଆଗକୁ ଆପଣ ବଢ଼େଇବି, ଆଗକୁ ଦେଖିବି କଷ୍ଟର। ମୋତେ ତ ଭୟ ଲାଗୁଛି। ସିଆଡ଼େ କାଇଁ ଯାଉ? ଆଉ ଟିକେ ଇଆଡ଼େ ପଳେଇ ଆସନ୍ତୁ।
ଏଠି ସବୁ ପ୍ରକାର
ମୋତେ ହାର ଭୟ ଲାଗୁଛି ଏଇ ଜାଗାରେ।
ଏଇ ସବୁ ପ୍ରକାର ଅଛି ଖେଳ ବୁଲଣା। ଏଠି ତଳେ ବି ଅଛି, ଛୋଟ ପିଲାଙ୍କୁ ଆଣିକି ଖେଳେଇ ପାରିବ, ସବୁ କରିପାରିବ।
ବାବୁଲ, ମୋବାଇଲ ବାହାରକୁ ନେ ନା। ଛାଇ ହେଲେ କେବେ ଏ ଜାଗାଟା ଦେଖାଯିବ କହିଲ?
ସାଇଡ଼୍ ଭଲ ଲାଗେ।
ପାହାଡ଼ ହିଲ୍ ସାଇଡ୍ ପୁଣି ଅଛି।
ଆଉ ମେଣ୍ଟେନାନ୍ସ ଲୋକଟା କରୁଛି ଯେ ମାଲିକ ନା ପୁରା ସାଙ୍ଗେ ଥାଉ ବା ଡାକିଥାଉ।
ଆଣ୍ଟି, ଉପରକୁ ଆସିବେନି? ହଁ, ନାଇଁ, ବସିଥାନ୍ତୁ, ବସିଥାନ୍ତୁ ସେଠି। ଦେଖିଲେ, ବହୁତ ବଡ଼ ପାର୍କ ଏଟା।
ବାବା କ'ଣ କହୁଥିଲେ, ସାହସ କୁଆଡ଼େ ଗଲେ? କହିଲେ ମୁଁ 245 ମାଇଲା ଉପରେ କାମ କରୁଥିଲି, କିଛି ଜଣାଗଲାନି।
ସାହସୀ ଲୋକ, ମେନ୍ ସାହସୀ ଲୋକ।
ଏଇଠୁ କିନ୍ତୁ ବେଶୀ ଭଲ ଲାଗୁଛି ସେଠୁ।
ହଁ, ଜାଗା ହବ ଟିକେ ଦାମିଟା ଜାଗା ହବ।
ଭିଡ଼ିଓ କରିବ। ତୁ ତୋ ଫୋନରେ ଆମର ଭିଡ଼ିଓ କଲୁ। ମୋ ଫୋନ୍ ପୁରେଇ ସାରିଲେଣି ବ୍ୟାଗ।
ନେ ଏଇ ଫୋନଟା। ରୋଡ କହୁଛି ତାର ଭିଡ଼ିଓ କରିଦେ।
କେତେବେଳେ ବି ଆସିବେ ବୁଲିବାକୁ ଜାଗା ବହୁତ ବଢ଼ିଆ ଲାଗିଲା ମୋତେ ଏ ଜାଗାଟା, ଏକ୍ସଲେନ୍ସ, ବ୍ୟୁଟିଫୁଲ୍।
ଏପଟୁ ପୁଣି ଯିବା, ଏଇ ବାଟରେ ଓହ୍ଲେଇବା।
ସିଧା ନା, ଆଉ ଯିବାନି, ପଳେଇବା।
ଏଇ ବାଟରେ ଯାଇ ଓହ୍ଲେଇବୁ।
ତାଙ୍କର ଭିଡ଼ିଓ କରୁଛନ୍ତି।
ଭିଡ଼ିଓ କରାଉଛି। ହଁ, ବବଲୁ ପଛେ ବ୍ୟାକ୍।
ଆଉ ସେ ରହିବନି ବବୁଲୁ, ଚାଲିଲା ସିଏ, ରହିବନି ତ।
ଟୁ ବ୍ୟାକ୍।
କହିଲେ।
ଏଇ ଭିଡ଼ିଓରେ ସିନିୟର ବଢ଼ିଆ ଅଛି।
ଏଇଟା ମୁଁ ଆଣିଛି ବା।
ଆଣିଛେ ତ?
ହଁ, ପ୍ରଥମ ତ ଆଣିଛି।
ଚପଲଟା ଦେଖାଯିବନି ଫଟୋ।
ହଁ, ଇଏ କଫି ସପ୍, ଏଠି ବସି କଫି ପିଇ ପାରିବେ। ଛୋଟ ଛୋଟ ଗିଲୁ ଗିଲୁ coffee shop, cold coffee, hot coffee ସବୁ ମିଳିପାରିବ ଆପଣ।
ପାଣି ବୋତଲ ଆଉ ନାହିଁ ନା?